ମୁଦ୍ରା ତୋଳି ଧରିବା।
ଆଜି ଆମ ନିର୍ବାଚନ ମଣ୍ଡଳୀର ସବୁଠାରୁ ବଡ଼ ବଜାର ବଜାରରେ ଆଜି ସମସ୍ତ ଜନସାଧାରଣମାନଙ୍କୁ ଆଶୀର୍ବାଦ ଭିକ୍ଷା କରୁଛୁ, ଅନୁଭବ କରୁଛୁ।
ମାଟି ମାର ସେବା ପାଇଁ ଆସିଛି ଆଜି ବୁଲୁ ଭାଇ। ସାଲମା ନେତା କିଏ ଅଛି ଏଥର ଆମ ବିକାଶ ପାଇଁ ଏମିତି ନେତା ଆଣିବା ବାଛି। ଭାଇ ଭଉଣୀ ଯିବେ ବୁଲୁ ଭାଇ ମାଟିଆ ଜିତିଏ।
ଦୀର୍ଘ 20 ଦିନର ପ୍ରଚାର ସମୟରେ ମାହାଙ୍ଗାର ଜନସାଧାରଣମାନେ ଯୋଉ ନିଷ୍ପତ୍ତି ନେଇଥିଲେ, ମାହାଙ୍ଗାର ବୁଦ୍ଧିଜୀବୀ, ମୁରବୀ, ନାଗରିକ, ଯୁବ ଛାତ୍ର, କୃଷକ, ମହିଳା, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଯୋଉ ନିଷ୍ପତ୍ତି ନେଇଥିଲେ, ଆଜି ପର୍ଯ୍ୟନ୍ତ ନିଷ୍ପତ୍ତିରେ ସ୍ଥିର ଅଛନ୍ତି ଏବଂ ବିକଶିତ ସ୍ୱାଭିମାନ ମାହାଙ୍ଗା ଗଠନ କରିବା ପାଇଁ ସେମାନେ ତାଙ୍କର ନିଷ୍ପତ୍ତିତ ସ୍ୱାଧୀନ ପ୍ରାର୍ଥୀ ଶାରଦା ପ୍ରଧାନଙ୍କୁ ମାଫିଆ ଚିହ୍ନରେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବା ପାଇଁ ମାନସିକ ସ୍ତରରେ ନିଷ୍ପତ୍ତି ନେଇସାରିଛନ୍ତି।
ସ୍ୱାଧୀନ ମାତ୍ରେ କାହିଁକି ବନ୍ଦ? ସ୍ୱାଧୀନ ପ୍ରାର୍ଥୀ ବୁଲୁ ଭାଇ ଲଢୁଛନ୍ତି ପରା ଧର୍ମ ଯୁଦ୍ଧ। ସ୍ୱାଭିମାନୀ ମାତ୍ର କାହିଁକି ବନ୍ଦ? ସ୍ୱାଧୀନ ପ୍ରାର୍ଥୀ ବୁଲୁ ଭାଇ ପରା ଲଢୁଛନ୍ତି ଧର୍ମ ଯୁଦ୍ଧ। କାହିଁକି ଶେଷ ମାହାଙ୍ଗା ମାଟିରେ ଚର୍ଚ୍ଚା ଚାଲିଛି ବୁଲୁ ଭାଇ ଏଥର ଏହି ନିର୍ବାଚନରେ ଆସି ଯାଉଛନ୍ତି। ଭାଇ ହୁସିଆର, ଷଡ଼ଯନ୍ତ୍ରକାରୀ ଆପଣଙ୍କୁ ଜୁହାର। କଳା ସାମ୍ରାଜ୍ୟ ପାଇଁ ବୁଲୁ ଭାଇକୁ ଦୂରରେ
ତେଣୁକରି ବହୁ ଘଟଣା ଘଟୁଛି, ବହୁ ସରକାରୀ କଳର ଅପବ୍ୟବହାର ହେଉଛି। ସମସ୍ତ SHG group ମାନଙ୍କୁ ଆଜି NDK, CRP, CDPO ମାନଙ୍କ ମାଧ୍ୟମରେ ଆଜି ସେମାନେ ପଇସା ବାଣ୍ଟୁଛନ୍ତି। ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ପାଇଁ ଆମେ ମୁଖ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଅଗୋଚର କରିଛୁ ଏବଂ ବିଭିନ୍ନ କ୍ଷେତ୍ରର ବହୁ ସରକାରୀ କର୍ମଚାରୀ ଆଜି ଆମର ସମର୍ଥକ ବିରୁଦ୍ଧରେ ଯାଉଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ, ପ୍ରତାପ ଜେନା ପୁଅ ସପକ୍ଷରେ ବି ପ୍ରଚାର କରୁଛନ୍ତି।
ବୁଲୁ ଭାଇକୁ ମାଟିଆ ଚିହ୍ନରେ ଜିତାଇ ଚିହ୍ନ ମାଟିଆ ଆମ ସ୍ୱାଧୀନତା ବୁଲୁ ଭାଇ,
ଯାହାପରେ ବି ଯେତେ ଯାହା ହେଲେ ବି, ଯେତେ ସରକାରୀ କଳର ଅପବ୍ୟବହାର ହେଲେ ବି, ଯେତେ ସରକାରୀ କର୍ମଚାରୀଙ୍କ ଦ୍ୱାରା ପଇସା ବାଣ୍ଟିଲେ ବି ମାହାଙ୍ଗା ଜନସାଧାରଣ ନିଷ୍ପତ୍ତି ନେଇଛନ୍ତି, ଏଠୁ ଭ୍ରଷ୍ଟାଚାରୀ ବିଦା ଘଟିବ, ମାଫିଆ ଚିହ୍ନ ଜିତିବ।
ଭାଇ ଜିନ୍ଦାବାଦ, ଜିନ୍ଦାବାଦ।